ସୂର୍ଯ୍ୟରେ ବଡ଼ ହଲଚଲ। 24 ଘଣ୍ଟାରେ ଉଠିଲା 27ଟି ସୌରଝଡ଼। ଏନେଇ ଚିନ୍ତାରେ ଇସ୍ରୋ ସମେତ ସାରା ବିଶ୍ୱର ମହାକାଶ ଗବେଷଣା ସଂସ୍ଥା। ଅଚଳ ହୋଇଯାଇପାରେ ରେଡିଓ ସିଗ୍ନାଲ ଉପରେ ନିର୍ଭର କରୁଥିବା ବୈଦ୍ୟୁତିକ ଉପକରଣ। ସାଟେଲାଇଟ୍ ପ୍ରତି ବିପଦ ଆଶଙ୍କା। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଗୟଳ ଶାବକର ଜନ୍ମ। ସୂଚନା ଦେଲେ ନନ୍ଦନକାନନ କର୍ତ୍ତୃପକ୍ଷ। ଶାବକର ଜନ୍ମ ପରେ ପ୍ରାଣୀ ଉଦ୍ୟାନରେ ଗୟଳଙ୍କ ସଂଖ୍ୟା 8ରେ ପହଞ୍ଚିଛି। 3ଟି ଅଣ୍ଡିରା, 3ଟି ମାଇ ଏବଂ 2ଟି ଶାବକ ଅଛନ୍ତି। ବାଇକ୍ ଲୁଟ୍ କରୁଥିବା ବେଳେ ପୋଲିସକୁ ଦେଖି ଡ୍ୟାମ୍କୁ ଡେଇଁ ପଡ଼ିଲେ 3 ଲୁଟେରା। 2 ଜଣଙ୍କୁ ପାଣିରୁ ଉଦ୍ଧାର କରି ପୋଲିସ ଅଟକ ରଖିଥିବା ବେଳେ ଜଣଙ୍କ ପତ୍ତା ମିଳିପାରିନାହିଁ। ରାତି ହେବାରୁ ସର୍ଚ୍ଚ ଅପରେସନ ବନ୍ଦ। ଢେଙ୍କାନାଳ ଜିଲ୍ଲା ଦଦରାଘାଟି ଡ୍ୟାମ୍ରେ ଘଟିଛି ଘଟଣା। ଜେଲ୍ ଗଲେ ଲାଞ୍ଚୁଆ ଯନ୍ତ୍ରୀ। ଗତକାଲି ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସ। ମାଲକାନଗିରି ଟାଟା ପାୱାରର ଯନ୍ତ୍ରୀ ଇଟାଭାଟି ମାଲିକଙ୍କଠାରୁ ନେଉଥିଲେ 20,000 ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଥିବା ସୂଚନା ଦେଲେ ଭିଜିଲାନ୍ସ ଏସ୍ପି। ଜୀବନ ନେଇଗଲା ମୋବାଇଲ ଗେମ୍। 9 ମହଲା ଉପରୁ ଆତ୍ମହତ୍ୟା କଲେ 3 ଭଉଣୀ। କରୋନା ପରଠୁ ଯାଉନଥିଲେ ସ୍କୁଲ। ଘଟଣାର ତଦନ୍ତ କରୁଛି ଗାଜିଆବାଦ ପୁଲିସ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଓ ତାଙ୍କ ଧର୍ମପତ୍ନୀ। ପରମ୍ପରା ମୁତାବକ ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ଗଲେ। ସାଙ୍ଗରେ ଥିଲେ ଶ୍ରୀନହର ରାଜଗୁରୁ। କଡ଼ା ସୁରକ୍ଷା ମଧ୍ୟରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କଲେ। 19 ବର୍ଷରୁ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ବିଜୟ ଧାରା ଜାରି। ସେମିଫାଇନାଲରେ ଆଫଗାନିସ୍ତାନକୁ ହରାଇ କାଟିଲା ଟାଇଟଲ ଟିକେଟ୍। 311 ରନ୍ର ଲକ୍ଷ୍ୟକୁ ମାତ୍ର 41.1 ଓଭରରେ କଲା ହାସଲ। ଆରୋନ ଜର୍ଜଙ୍କ ଶତକ ସାଙ୍ଗକୁ ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ଇନିଂସ। କଳିଙ୍ଗନଗର ଡୁବୁରି ଛକରେ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଯାଜପୁର ଜିଲ୍ଲା କଂଗ୍ରେସ ଉପସଭାପତି ରଞ୍ଜିତ ରାଜଙ୍କ ମୃତ୍ୟୁ। ରାସ୍ତା ଅତିକ୍ରମ ବେଳେ ମାଡ଼ିଗଲା 14 ଚକିଆ ଟ୍ରକ୍। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ସାତକୋଶିଆ ଅଭୟାରଣ୍ୟ ପାଇବ ନୂଆ ରୂପ। ହେବ ବିଶ୍ୱସ୍ତରୀୟ ଇକୋ ଟୁରିଜିମ୍ ହବ୍। 100 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଅତ୍ୟାଧୁନିକ ଭିତ୍ତିଭୂମି। ପ୍ରସ୍ତୁତ ରହିଛି ବ୍ଲୁପ୍ରିଣ୍ଟ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ହେବ ବ୍ୟବସ୍ଥା। ସମ୍ବାଦ ସାହିତ୍ୟ ପକ୍ଷର ଚତୁର୍ଥ ସନ୍ଧ୍ୟା। ଜମିଲା ନାଟକ ସାହିତ୍ୟର ଆସର। ନାଟକର ନବରସରେ ବିଭୋର ଦର୍ଶକ। ମୁଖ୍ୟ ଆକର୍ଷଣ ରହିଛି ନାଟ୍ୟାଂଶ ଏଇ ମାଟି ମୋର ଶ୍ରୀକ୍ଷେତ୍ର ଭୂମି।